ସୁନ୍ଦରଗଡ଼ରେ ବିଜେପିର ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ମଇଦାନକୁ ଓହ୍ଲାଇଛନ୍ତି ବିଜେପି ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ସୁନ୍ଦରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ସେ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମଙ୍କ ସହ ସଦର ବିଧାୟକ ପ୍ରାର୍ଥୀ କୁସୁମ ଟେଟେ, ତଳସରା ବିଧାୟକ ପ୍ରାର୍ଥୀ ଭବାନୀ ଭୋଇ ମନ୍ଦିରରେ ପୂଜା କରିବା ପରେ ଆଜିଠାରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଗତକାଲି ସବଡେଗା ବ୍ଲକର ରାଜପୁରରେ ଜୁଏଲ କର୍ମୀ ସମ୍ମିଳନୀ କରିବା ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
ଏମ୍ପି ଆକାରରେ ମୋତେ ଟିକେଟ୍ ମିଳିଛି ଏବଂ ଆମର ସଦର ପାଇଁ ବୋଲିକିରି କୁସୁମ ଟେଟେ ଭଉଣୀଙ୍କୁ ଏବଂ ତଲସରା ପାଇଁ ଭବାନୀ ଶଙ୍କର ଭୋଇଙ୍କୁ ଟିକେଟ୍ ପାର୍ଟି ତରଫରୁ ପ୍ରଦାନ କରାହେଇଛି। ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କାଲିଠୁ ଆମେ ବୁଲାବୁଲି କରୁଛୁ, କିନ୍ତୁ ଆଜି ବିଧିବଦ୍ଧ ଭାବରେ ମା ସମଲେଶ୍ବରୀଙ୍କର ଦର୍ଶନ କଲା ପରେ ଆଜି ଆମେ ଆନୁଷ୍ଠାନିକ ଭାବରେ ନିର୍ବାଚନ ପ୍ରଚାରରେ ବାହାରୁଛୁ।